ନମସ୍କାର ବନ୍ଧୁଗଣ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଯଦି ଆପଣ ଧନୁ ରାଶିର ବ୍ୟକ୍ତି ବିଶେଷ ଅଟନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ବନ୍ଧୁଗଣ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ମଧ୍ୟ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ଶନିଦେବଙ୍କ ଗୋଚର ବିଷୟରେ। 29 ମାର୍ଚ୍ଚ 2025 ମସିହା ରାତ୍ର 9ଟା 40 ମିନିଟରେ ଭଗବାନ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଆଗମନ କରିବେ। ଦୀର୍ଘ 2.5 ବର୍ଷ ପାଇଁ ଯେତେବେଳେ ଶନିଦେବ ମୀନ ରାଶିରେ ରହିବେ, ତାହେଲେ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ରହିବ, ତାହା ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ପୂର୍ବରୁ ପ୍ରଥମେ ଜାଣିନେବା ଶନି ହେଉଛନ୍ତି କିଏ, କ'ଣ ହୁଏ ତାଙ୍କର ପ୍ରଭାବ। ନ୍ୟାୟର ଦେବତା, ନ୍ୟାୟର ଗ୍ରହ, ମହାଗ୍ରହ ଶନିଦେବ। ଯେଉଁମାନେ ସଦା ସର୍ବଦା ଉତ୍ତମ କର୍ମ କରିଥାନ୍ତି, ସେମାନେ ଶନି ପୀଡ଼ା, ଶନି ଢେଇଆ, ଶନି ସାଢ଼େ ସାତିକୁ ଭୟ କରିବା ଉଚିତ ନୁହେଁ। ପୁରାଣରେ ଗୋଟିଏ କଥା ଲେଖା ହେଇଛି, ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ଲକ୍ଷ୍ମୀ ଗଲେ ତୁଟି। ତ ଦର୍ଶକ ବନ୍ଧୁ, ଶନି କାଳ ପୁରୁଷ ଜନ୍ମ କୁଣ୍ଡଳୀ ମଧ୍ୟରେ ଦଶମ ଓ ଏକାଦଶ ଭାବର ସ୍ୱାମୀ ଗ୍ରହ ଅଟନ୍ତି। କର୍ମ ଭାବ ଓ ଲାଭ ଭାବର ସ୍ୱାମୀ ଗ୍ରହ ହେଉଛନ୍ତି ଶନି ଗ୍ରହ। ଶନି ଦଶା, ଅନ୍ତର୍ଦଶା ବା ପ୍ରତି ଅନ୍ତର୍ଦଶା, ପ୍ରାଣ ଦଶା, ସୂକ୍ଷ୍ମ ଦଶା, ଶନି ଢେଇଆ, ସାଢ଼େ ସାତି ଏ ସମସ୍ତ ସେତିକି ବେଳେ ଖରାପ ରେଜଲ୍ଟ ଦେବ ଯଦି ଆପଣଙ୍କ ଜାତକରେ ଖରାପ ସମୟ ଚାଲିଥିବ ବା ଆପଣଙ୍କ ଜନ୍ମ ଜାତକରେ ମହାଗ୍ରହ ଶନି ଅଶୁଭ ସ୍ଥିତିରେ ଯଦି ରହିଛନ୍ତି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ଧନୁ ରାଶି, ଲଗ୍ନ ଧନୁ ଲଗ୍ନ, ସେମାନେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ରାଶି ହେଉଛି ଧନୁ ରାଶି, ଧନୁ ରାଶିର ଗ୍ରହରାଜ ହେଲେ ବୃହସ୍ପତି ବା ସ୍ୱାମୀ ଗ୍ରହ ହେଲେ ବୃହସ୍ପତି ଏବଂ ଶନିଦେବଙ୍କ ତୃତୀୟ ଦୃଷ୍ଟି ରହେ ଧନୁ ରାଶି ଉପରେ। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ 2025 ଶନି ଚଳନ ବହୁତ ଫଳପ୍ରଦ ହେବ। ଏହି ବର୍ଷ ସେମାନେ ବହୁତ ଲାଭବାନ ହେବେ। ପ୍ରପର୍ଟି, ଜମି ଏହି କ୍ଷେତ୍ରରେ ମଧ୍ୟ ଲାଭ ମିଳିବ। ଗୃହ ନିର୍ମାଣ କାର୍ଯ୍ୟରେ ସଫଳତା ପାଇବେ। ବହୁ ବର୍ଷ ଧରି ଆପଣଙ୍କର ପରିବାର ମଧ୍ୟରେ, କୁଟୁମ୍ବ ମଧ୍ୟରେ ଯଦି କୌଣସି ଜମି ବାଡ଼ିର ସମସ୍ୟା ଲାଗି ରହିଥିଲା ବା ବାଧକ ଦେଖାଯାଉଥିଲା ବା କୌଣସି ଲିଟିଗେସନ ଭିତରେ ପଡ଼ିଥିଲେ, ତାହା ନିଶ୍ଚିତ ରୂପରେ ସଲ୍ଭ ହୋଇଯିବ। ସେଥିରେ କୌଣସି ନା କୌଣସି ମାର୍ଗ ବାହାରିବ। ଶନି ହେଲେ ନ୍ୟାୟାଧୀଶ, ସେ ନିଶ୍ଚୟ ସଫଳତା ଦେବେ। କୋର୍ଟ କଚେରୀ ଯଦି ଚାଲିଥିଲା, ତାହେଲେ ଆପଣଙ୍କ ଜିତ ହେବ। ମାତା ପୁତ୍ର ମଧ୍ୟରେ, ବନ୍ଧୁବାନ୍ଧବ ମଧ୍ୟରେ ଯେଉଁ ବିଶୃଙ୍ଖଳା ଚାଲିଥିଲା ବା ଆତ୍ମବିଶ୍ୱାସ ନଷ୍ଟ ହୋଇଯାଇଥିଲା, ପୁନଃ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଯୋଡ଼ିଯିବ। ଯେଉଁ ବ୍ୟକ୍ତିମାନେ ପ୍ରପର୍ଟି, ବିଲ୍ଡର ଲାଇନ୍ ଉପରେ ପଇସା ଇନଭେଷ୍ଟ କରିଛନ୍ତି, ସେମାନଙ୍କୁ ବହୁତ ପ୍ରଫିଟ୍ ମିଳିବ। ଅଧିକ ଧନ ଉପାର୍ଜନ କରିବେ, ଲାଭରେ ରହିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କିନ୍ତୁ ଏହି ସମୟ ମଧ୍ୟରେ ଆପଣ ଗୋଟିଏ ଜିନିଷ ପ୍ରତି ବିଶେଷ ସାବଧାନ ରହିବେ, ସେଇଟା ହେଉଛି ଗାଡ଼ି ଚଳାଇବା। କାରଣ ଗାଡ଼ି ଚଳାଇବା ସମୟରେ କୌଣସି ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଲାନ୍ତୁ ନାହିଁ, ନଚେତ୍ ନିଶ୍ଚୟ ଦୁର୍ଘଟଣା ଘଟିବ। ଏହି କଥା ବନ୍ଧୁଗଣ ମନେ ରଖିଥିବେ। ବିଶେଷ କରି ମିଥ୍ୟାର ସାହାରା ନିଅନ୍ତୁ ନାହିଁ, ଜଲ୍ଦି ଜଲ୍ଦିରେ କାର୍ଯ୍ୟ କରିବେ ନାହିଁ, ମାନ ସମ୍ମାନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଗୃହ ନିର୍ମାଣ କାର୍ଯ୍ୟରେ ସଫଳତା ପାଇବେ। ନୂତନ ଗୃହ ପ୍ରବେଶ ହେବ ଓ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ଏହା ବ୍ୟତୀତ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଓ ଆଦର ଦେଖାଦେବ। ଦେବାଳୟ ଏବଂ ପୁଷ୍କରିଣୀ ନିର୍ମାଣ କାର୍ଯ୍ୟରେ ଆପଣଙ୍କୁ ସହଯୋଗ ମିଳିବ। ନୂତନ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ଶନିଦେବ ଆପଣଙ୍କର ବିଶେଷ ସହଯୋଗ କରିବେ। ଯେଉଁ ବ୍ୟକ୍ତିମାନେ ଜବ୍ ଖୋଜୁଥିଲେ, ସେମାନେ ମଧ୍ୟ ନୂତନ ଜବ୍ର ସନ୍ଧାନ ପାଇବେ ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। କିନ୍ତୁ ପ୍ରତ୍ୟେକ ଜିନିଷକୁ ଗ୍ରହ ଅନୁସାରେ ଗ୍ରହ ସଫଳତା କରିବେ, କିନ୍ତୁ ନିଜର କର୍ତ୍ତବ୍ୟ କେତେ ଅଛି। ସମସ୍ତେ କୁହନ୍ତି ଗ୍ରହ ତ ଭଲ ଚାଲୁଛି, ଭଲ କେମିତି ହଉନି? ଆରେ ଭାଇ, ଆପଣଙ୍କ କର୍ତ୍ତବ୍ୟ କ'ଣ ରହିଛି, ଆପଣ କ'ଣ କରୁଛନ୍ତି, କେଉଁଟା ଭାଗ୍ୟଚକ୍ର ହିସାବରେ କରିବା ଉଚିତ, କେଉଁଟା କରିବା ଅନୁଚିତ, ତାହା ଭଲ ଭାବରେ ବୁଝି କରିଲେ ତାହା ଆପଣଙ୍କୁ ଉନ୍ନତି ପଥରେ ନେଇ ଚାଲିବ। କର୍ମ ଓ କର୍ତ୍ତବ୍ୟ ଏଇ ଦୁଇଟା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ତାହେଲେ ଦୀର୍ଘ 2.5 ବର୍ଷ ପାଇଁ ଶନିଦେବ ଆପଣଙ୍କୁ ସୁଖ, ଆନନ୍ଦ, ସୁସ୍ଥ ଏବଂ ସଫଳତା ମଧ୍ୟ ପ୍ରଦାନ କରିବେ। କିନ୍ତୁ ଆପଣ ନିଶ୍ଚିତ ଭାବରେ ଭଲ କର୍ମ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟ ଭିତରେ ଆପଣ ସ୍ୱାସ୍ଥ୍ୟ ପ୍ରତି କିନ୍ତୁ ଟିକେ ଅଧିକ ଧ୍ୟାନ ଦେବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ। ୟୁରିନ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିଛି। ନିଜର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଭଲ ହେବ। ଶନିଦେବଙ୍କ କୃପାରୁ ଯାହା ସବୁ ଋଣ ରହିଥିଲା ସବୁଠାରୁ ଆପଣ ମୁକ୍ତ ହେବେ। କିନ୍ତୁ ଆପଣଙ୍କୁ ଏହି ସମୟରେ ନିଷ୍ଠାବାନ, କର୍ମବାନ ଏବଂ ପବିତ୍ରବାନ ହେବାକୁ ପଡ଼ିବ। ଆଉ ମଧ୍ୟ ସେଥିପାଇଁ ଆପଣଙ୍କୁ କିଛି ପ୍ରତିକାର କରିବାକୁ ପଡ଼ିବ, ଯାହାଫଳରେ ଆପଣ 2.5 ବର୍ଷ ପ୍ରଫୁଲ୍ଲିତ, ସୁସଜ୍ଜିତ ଓ ଆନନ୍ଦିତ ହୋଇ ରହିବେ। ପ୍ରତ୍ୟେକ ଦିନ ନିତ୍ୟକର୍ମ ସାରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମାତା ପିତାଙ୍କୁ ଭକ୍ତି ସହକାରେ ଆଦର କରନ୍ତୁ ଓ ଆପଣଙ୍କର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ। ଆଉ ମଧ୍ୟ ପୂର୍ଣ୍ଣମୀ ଓ ଅମାବାସ୍ୟା ଦିନ କୌଣସି ବ୍ରାହ୍ମଣ ଦେବତାଙ୍କୁ ଫଳାହାର କରନ୍ତୁ, ବହୁତ ଫାଇଦା ପାଇବେ। ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଭୋଜନ କରନ୍ତୁ ନାହିଁ। ଦେଖିବେ ଆପଣ ସବୁ କାର୍ଯ୍ୟରେ ସଫଳ ହେବେ ଏବଂ ଆପଣଙ୍କର ବହୁତ ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଧନୁ ରାଶିର 2025ର ଶନି ଚଳନ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।